ନୂଆ ସଡ଼କ ନିୟମ ଓ ଟ୍ରାଫିକ୍ ସଚେତନତା ପାଇଁ ଭୁବନେଶ୍ୱରରେ ବିଶାଳ ବାଇକ୍ ରାଲି। 200ରୁ ଅଧିକ ଯୁବତୀ ଓ ମହିଳା ବାଇକ୍ ରାଲି କରି ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିଛନ୍ତି। ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିଟି ମାଷ୍ଟର କ୍ୟାଣ୍ଟିନ୍ରୁ ଜନପଥ, ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ଉତ୍କଳ ମଣ୍ଡପ ନିକଟରେ ପହଞ୍ଚିଥିଲା। ଓଡ଼ିଶା ଓମେନ୍ ଆଡଭେଞ୍ଚର କ୍ଲବ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଜି ବହୁମାତ୍ରାରେ ଆପଣ ଦେଖିପାରୁଥିବେ କି ଲେଡିଜ୍ ମାନେ ଫୋର୍ ଫ୍ରଣ୍ଟକୁ ଆସିଛନ୍ତି ଏଇ ସଚେତନତା ବାର୍ତ୍ତାଟି ଦେବା ପାଇଁ। ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ଲୋକ ପସିବଲ୍ ଯାକେ ଏଇ ଆୱେରନେସ୍ କ୍ୟାମ୍ପେନ୍ଟି ପହଞ୍ଚୁ।
ନୂଆ ସଡ଼କ ନିୟମ ଓ ଟ୍ରାଫିକ୍ ସଚେତନତା ପାଇଁ ଭୁବନେଶ୍ୱରରେ ବିଶାଳ ବାଇକ୍ ରାଲି। 200ରୁ ଅଧିକ ଯୁବତୀ ଓ ମହିଳା ବାଇକ୍ ରାଲି କରି ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିଛନ୍ତି। ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିଟି ମାଷ୍ଟର କ୍ୟାଣ୍ଟିନ୍ରୁ ଜନପଥ, ବାଣୀବିହାର, ଆଚାର୍ଯ୍ୟ ବିହାର ଦେଇ ଉତ୍କଳ।